ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇଂଲଣ୍ଡରେ ପରାଜୟ ପରେ ବିପଦରେ ଏହି ୪ ଖେଳାଳିଙ୍କ କ୍ୟାରିୟର। ଭାରତର ଦିନିକିଆ ଦଳରେ ସ୍ଥାନ ପାଇବାର ସମ୍ଭାବନା କମ୍। ତେବେ ସୂଚନା ଅନୁସାରେ, ଟିମ୍ ଇଣ୍ଡିଆ ନିକଟରେ ଇଂଲଣ୍ଡ ଗସ୍ତ ସମୟରେ ଟି-20 ଏବଂ ଦିନିକିଆ ସିରିଜ ଖେଳିଥିଲା। ମେନ୍ ଇନ୍ ବ୍ଲୁ ଉଭୟ ସିରିଜରେ ପରାଜୟର ସମ୍ମୁଖୀନ ହୋଇଥିଲା। ଭାରତ ଦିନିକିଆ ସିରିଜ ପାଇଁ ପ୍ରାୟ ପୂର୍ଣ୍ଣ ଶକ୍ତି ସହିତ ଏକ ଦଳକୁ ମଇଦାନକୁ ଛାଡ଼ିଥିଲେ ସୁଦ୍ଧା ସେମାନେ ଆୟୋଜକ ଇଂଲଣ୍ଡଠାରୁ 1-2ରେ ପରାସ୍ତ ହୋଇଥିଲେ। 50 ଓଭର ସିରିଜରେ ଏହି ପରାଜୟ ଅନେକ ଖେଳାଳିଙ୍କ କ୍ୟାରିୟରକୁ ବିପଦରେ ପକାଇଛି। ଏଠାରେ ଆମେ ଏପରି ୪ ଜଣ ଖେଳାଳିଙ୍କ ବିଷୟରେ କହୁଛୁ, ଯେଉଁମାନେ ଆଗକୁ ଦିନିକିଆ ଦଳରେ ସ୍ଥାନ ପାଇବା ପ୍ରାୟ ଅସମ୍ଭବ ହେବ। ତାଲିକାର ପ୍ରଥମରେ ରହିଛି ସ୍ପିନ୍ ବୋଲିଂ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କର ନାଁ। ସୁନ୍ଦର ଦିନିକିଆ ସିରିଜରେ ଦୁଇଟି ମ୍ୟାଚ୍ ଖେଳିଥିଲେ ସୁଦ୍ଧା ପ୍ରାୟତଃ ପ୍ରଭାବହୀନ ସାବ୍ୟସ୍ତ ହୋଇଥିଲେ। ଏହି ଦୁଇଟି ଇନିଂସରେ ତାଙ୍କ ବ୍ୟାଟରୁ ଯଥାକ୍ରମେ 52 ଏବଂ 2 ରନ୍ ବାହାରିଥିଲା। ଦୁଇଟି ଇନିଂସରେ ତାଙ୍କ ବ୍ୟାଟରୁ ଯଥାକ୍ରମେ 52 ଏବଂ 2 ରନ୍ ବାହାରିଥିଲା। କିନ୍ତୁ ବୋଲିଂରେ ସେ ଗୋଟିଏ ବି ୱିକେଟ୍ ନେଇପାରିନଥିଲେ। ତାଲିକାର ପରବର୍ତ୍ତୀ ସ୍ଥାନରେ ରହିଛନ୍ତି ପେସ୍ ବୋଲିଂ ଅଲରାଉଣ୍ଡର ଶିବମ ଦୁବେ। ମୁଖ୍ୟତଃ ଭାରତ ଟି-20 ଖେଳୁଥିବା ଦୁବେ ମଧ୍ୟ ଇଂଲଣ୍ଡ ଦିନିକିଆ ସିରିଜରେ ଦୁଇଟି ମ୍ୟାଚ୍ ଖେଳିଥିଲେ ଏବଂ ଶୂନ୍ୟରେ ଆଉଟ୍ ହୋଇଥିଲେ। ଏହି ସମୟରେ ବୋଲିଂରେ ସେ ମାତ୍ର ଦୁଇଟି ୱିକେଟ୍ ନେଇପାରିଥିଲେ। ବାମହାତୀ ୱିକେଟ୍ କିପର ବ୍ୟାଟର ଇଶାନ କିଶାନ ମଧ୍ୟ ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜରେ ଦୁଇଟି ମ୍ୟାଚ୍ ଖେଳି ଯଥାକ୍ରମେ 1 ଏବଂ 14 ରନ୍ କରିଥିଲେ। ଇଶାନ କିଶାନଙ୍କ ବିଫଳତା ଯୋଗୁଁ ମିଡିଲ ଅର୍ଡର ଦୁର୍ବଳ ପରି ମନେ ହେଉଥିଲା। ଉଲ୍ଲେଖଯୋଗ୍ୟ, ଇଶାନ କିଶାନ ଏକମାତ୍ର ଖେଳାଳି ଭାବେ ତିନୋଟି ଯାକ ଫର୍ମାଟରେ ଭାରତର ପ୍ରତିନିଧିତ୍ୱ କରୁଛନ୍ତି। ଦ୍ରୁତ ବୋଲର ପ୍ରିନ୍ସ ଯାଦବଙ୍କ ଉପରେ ବହୁତ ଆଶା ରଖାଯାଇଥିଲା। ତଥାପି ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ଭଲ ପ୍ରଦର୍ଶନ କରିଥିବା ପ୍ରିନ୍ସ ଯାଦବ କିନ୍ତୁ ଦିନିକିଆ ସିରିଜରେ ପ୍ରଭାବୀ ସାବ୍ୟସ୍ତ ହୋଇପାରିନଥିଲେ। ତାଙ୍କୁ ଲର୍ଡସ ଦିନିକିଆରେ ତାଙ୍କୁ ଶେଷ ସୁଯୋଗ ଦିଆଯାଇଥିଲା, କିନ୍ତୁ ସେ ବିଶେଷ ପ୍ରଭାବ ପକାଇ ପାରିନଥିଲେ। ସେ ତାଙ୍କ 10 ଓଭରରେ 7.90 ଇକୋନୋମି ରେଟରେ 79 ରନ୍ ଦେଇଥିଲେ ଏବଂ କେବଳ ଗୋଟିଏ ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଦିନିକିଆ ସିରିଜରେ ଏହି ଖେଳାଳିମାନଙ୍କୁ ସୁଯୋଗ ମିଳିବ କି ନାହିଁ, ତାହା ଦେଖିବା ଆକର୍ଷଣୀୟ ହେବ।